ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କର୍ମା। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ମୋର ଛୁଆମାନେ ଭଲ ଅଛନ୍। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେଁ। ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ମୋର ତ ଗାଧୁଆ ପାଧୁଆ ସରିଗଲା, ସକାଳର କାମ କରବାର ସବୁ ସରିଗଲା। ଏବେ ଗାଧି ଗୁଧା କରି ମୁଇଁ ଆସିଯାଇଛେଁ। ଆର୍ ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଟା ସକାଲୁ ମୁଇଁ ଭାତ ଭୁତା ରାନ୍ଧି ସାରଲି। ଭାତର ସକାଲର କାମ କରବାର ସବୁ କିଛି ସରିଗଲା। ତାପରେ ଏଇଟା ମୁଇଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରିଦେଇଛେଁ। ଏଇଟା ବଡ଼ି ଭଜା କରୁଛେଁ। ଏଇଟା ବଡ଼ି, ଏଇଟା ବାସି ପଖାଲ ଖାଇବା ଲାଗି ବଡ଼ି ଫାଷ୍ଟ ଭାଜି ଦଉଛେଁ। ଲାଲ କରି ଭାଜି ଦେମି, ତାପରେ କାଢ଼ିଦେମି, ତାପରେ ଯାଇକିନା ରାନ୍ଧବି। ଆର୍ କାଲ୍କେ ଆମର୍ ଗୋଟେ କେନ୍ନାକେ ଯିବାର୍ ଅଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆମେ କେନ୍ନାକେ ଯିମୁ, କାଣା କର୍ମୁ, ଆପଣମାନେ ସେଟା ଦେଖବେ। ଆରୁ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହନ୍। ଇନେ ମୁଇଁ ରାତିନେ ଆମେ ଖିଆପିଆ ସର୍ଲାକେ ମୁଇଁ ଏଟା ଏବେ ଏଡ଼ିଟିଂ କରୁଛେଁ। ରାତିନେ ଏଡ଼ିଟିଂ କରିଦେସିନା ସକାଳ ସକାଲେ ଅପଲୋଡ଼ କରିଦେମି ବୋଲିକିନା କହୁଛେଁ। କାଏଁଥିର୍ ଲାଗି ସନ୍ଧ୍ୟା ବେଲେ ଏଡ଼ିଟିଂ କରବି ବେଲେ 12 ବଜେ ଆଡ଼କେ ଘରର୍ କାମ୍ ନୁ ମୁଇଁ ତ ଏଡ଼ିଟିଂ କରି ନେଇ ପାରୁଛେଁ। ଆର୍ ସନ୍ଧ୍ୟାନେ ଏଡ଼ିଟିଂ କରି ଅପଲୋଡ଼ କଲେ ବେଲେ ରାଏତ୍ ହେଇଯାଉଛେ, ବେଶୀ ଲେଟ୍ ହେଉଛେ। ମୋର୍ ନେଟ୍ ବି ଟିକେ ସ୍ଲୋ ଚାଲିଛେ। ଆର୍ ଇନେ ମୁଇଁ ଫ୍ୟାନ୍ର ଆବାଜ ବି ଆସିପାରେ। ରାତିନେ ମୁଇଁ ଏଇଟା ଏଡ଼ିଟିଂ କରୁଛେଁ। ଆର୍ ଆଜିର୍ ଭିଡ଼ିଓ ସକାଲେ ଏକାନ ମୁଇଁ ପୋଷ୍ଟ କରିଦେବି। ସକାଳ ସକାଳ ସକାଲେ ଏକାନ ଆପଣମାନେ ଦେଖିପାରବେ। ଆର୍ ବଡ଼ି ଭଜା ଭୁଜି ସର୍ଲା। ତାପରେ ଆମ ଘରୁ ମାଛ ମା ପଠେଇ ଦେଇଥିଲା। ଏଇଟା ସବୁ ମାଞ୍ଜି ମୁଞ୍ଜା କରି, ହଳଦୀ ମିର୍ଚା ସବୁ ଚଟକି କରି ମା ମାଛ ପଠେଇ ଦେଇଥିଲା। ତ ଏଇଟା ଆଜି ଆମର ବାସି ପଖାଲ ସାଙ୍ଗେ ଏଇଟା ମାଛ ଭଜା ହେବା, ଖିଆଯିବା। ଲାଇଟ୍ ପଲେଇଗଲା, ସେଟା ମୁଇଁ ରାନ୍ଧୁଥିଲି। ତାପରେ ଆମର ଗୋଟେ ପାର୍ସଲ୍ ଆସିଲା, କରନ୍ର ଡ୍ରେସ୍ ଗୋଟେ ଆମର ଆସିଲା, ମଗାଇଥିଲି କରନ୍ର ଲାଗି। ତ ତାର୍ ଲାଗି ଗୋଟେ ହାଫ୍ ଗେଞ୍ଜି ପର୍ସ ଟାଇପ୍ର ଡ୍ରେସ୍ ଗୋଟେ ମଗାଇଥିଲି, ସେଟା ତାର୍ଟା ବି ଆଜି ଆସିଗଲା। ତାପରେ ମୋର ମାଛ ମୁଛା ରନ୍ଧା ରନ୍ଧି ସବୁ ସରିଗଲା। ମୋର ମାଛ ଭଜା ସବୁ ରେଡ଼ି ହେଇଗଲା। ଭଜାରଟା ଖାଇସାରିଲେ ସେମାନେ କରନ୍ ଆରୁ ପ୍ରିନ୍ସେସ୍, ତାର୍ ବାପା ତ ନେଇ ଖାଇ, ଦୁଇଟା ଛୁଆମାନେ ଖାଇଲେ। ତାପରେ ଏଇଟା ଆମର ମାଛ ଭଜା ପଖାଲ ଆମର ଚାଲିଛି ଖିଆ। କରନ୍ ମୋବାଇଲ ଦେଖୁଛେ, ତାର୍ ବାପା ଶୋଇ ଦେଇଥିଲେ ଖାଇକିନା। ସେମାନେ ଆଗରୁ ବାସି ପଖାଲ ଖାଇ ଦେଇଥିଲେ। ତାପରେ ଏଇଟା ଆମେ ପଛେ ଖାଉଛୁ। ଆମର ତିନି ମାଇଁ ପିଲା ଏଇଟା ଆମେ ଏକ୍ସଟ୍ରା ଏଟା ଏକଲା ଖାଉଛୁ, ସେମାନେ ଆଗ ଖାଇ ଯାଇଥିଲେ ନା। କରନ୍ର ବୁଦ୍ଧି ଦେଖ, ସେ ମୋବାଇଲ ଦେଖି ଦେଖିକିନା ଭାତ ଖାଉଛେ। ମୋବାଇଲକେ ଛାଡ଼ରେ ବାବୁ, ଖୁଚାରେ ବାବୁ ବୋଲିକିନା କହିଲେ ବି ସେ ଟୋଟାଲି କଥା ନେଇ ମାନବାର୍। ଆର୍ ଏଇ କାରଣର ଯୋଗୁରୁ ଏକାନ ମୁଇଁ ଭିଡ଼ିଓ ଭଲସେ ନେଇ କରିପାରେ। କାଏଁଥିର୍ ଲାଗି କେତେବେଲେ ଭିଡ଼ିଓ କରିଥିବି, କାମ କରୁଥିବି ବେଲେ ସେ ମଝି ମଝି ମକା ମୋବାଇଲ ଦେ ବୋଲିକିନା କାନ୍ଦୁଥିସି। ତ ସେଥିର୍ ଲାଗି ମୁଇଁ ଭଲସେ କଣ୍ଟିନ୍ୟୁ ମୁଇଁ ଭିଡ଼ିଓ କରି ନେଇ ପାରେ। ଆର୍ କେତେ ଦିନ ହେଲା ଆମର୍ ଲାଇଟ୍ ବି କଟି ଯାଉଛେ, ତ ଭିଡ଼ିଓ ବି ଭଲସେ ନାଇଁ କରିପାରୁଛେଁ। ଗୋଟେ ମୋବାଇଲ୍ କେ ଗୋଟେ ଫୋନ୍ କର୍ବା, ତାପରେ ଭିଡ଼ିଓ କର୍ବା, ସେଟା ଭଲସେ ଛୁଆକେ ବି ବୁଝବାର୍ ଅଛେ, କାମ୍କେ ବି ଦେଖବାର୍ ଅଛେ, ଭିଡ଼ିଓକେ ବି, ସବୁଆଡ଼େ ବୁଝବାର୍ ପଡ଼ୁଛେ। ଆର୍ ଏଇଟା ଆମେ ଖାଉଥିଲୁ ସବୁ ମାଇଁ ପିଲା ଯାକୁ। ଆର୍ ସବୁ ଖା ପିଆ ସର୍ଲା, ରେଷ୍ଟ ନେଲୁ। 12 ବଜାକେ ରେଷ୍ଟ ନେଲି। ସନ୍ଧ୍ୟାର ରାନ୍ଧବାଟା ଆରମ୍ଭ ହେଇଗଲା। ଦେଖ, ଜୁଏ ଜଲେଇ ସାରଲି, ଏଠି ଭାତ ରେଡ଼ି ହେଇଗଲା, ଭାତ ରନ୍ଧା ସର୍ଲା। ତାପରେ ମୁଇଁ ଏଇଟା ଅମଲେଟ୍ ବନାବି, ତାପରେ ଦାଇଲ୍ ବସାବି, ଦାଇଲ୍ ରାନ୍ଧବି। ଅମଲେଟ୍ ବନେଇ ସାରିଲି। ତାମାନେ କାଲ୍କେ ଯେନ୍ ଆପଣ ମାନକେ କହୁଛେଁ, କାଲ୍କେ ଗୋଟେ ଆମର୍ ଭୋଜି ଅଛେ ବୋଇଲେ ମୋର୍ ଦେଢ଼ ଶାଶ୍ ଘର୍ ତାକର୍ ବୋଇଲେ ମଝିଆ ଘର୍ ତାକର୍, ମୋର୍ ଦେଢ଼ ଶାଶ୍ ଘର ତାକର୍ ମଝିଆ ଘରେ ତାକର୍ ଆମର୍ ସେ ଭାଞ୍ଜିକେ କାଲ୍କେ 3 ତାରିଖ ବିହାଘର୍ ଅଛେ। ଆର୍ କାଲ୍କେ ଯିମୁ ବୋଲିକିନା ଭାବିଛୁଁ। ଖରାନେ କାଣା ହଉଛେ, ଛୁଆମାନକେ ଧରିକିନା ବି ଖରା ଦିନ ଭୋଜି ଖାଇ ଯିବାଟା ବି ବଡ଼ା ମୁସ୍କିଲ୍ ଏ। ଯିମୁ କି ନାଇଁ ଯିମୁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଜାଣିପାରବେ। ଆରୁ ମୁଇଁ ତ କିଛି ରେଡ଼ି ବି ନେଇ କଲାର୍ ଯିବା ଲାଗି। ଭାବିଛୁଁ ଖାଲି ଯିମୁ ବୋଲିକିନା କହୁଛନ୍। ନିଜର୍ ଲୋକ୍ ଯଦି ନେଇ ଗଲେ ବେଲେ ଖରାପ ଭାବବେ ବୋଲିକିନା କହୁଛୁଁ। ବାକି କାଣା ହଉଛେ ଦେଖୁଁ, ସକାଲ ପାଇଲେ ଏଖାନ୍ ଜଣା ପଡ଼ବା। ଆର୍ ଭିଡ଼ିଓକେ ମୁଇଁ ଏଡ଼ିଟିଂ କରିଦେଇଥିସି, ତ ସକାଲୁ ଅପଲୋଡ଼ କରିଦେମି ବୋଲିକିନା ମୁଇଁ ଏଇଟା ଭାବୁଛେଁ। ଆରୁ ଅମଲେଟ୍ ବନେଇ ସାରଲି। ତାପରେ ବନେଇ ବୁନା ଦେଇ ସାରଲା ଆର୍ ଏନ୍ତି କରି ମୁଇଁ ଏଇଟା ହେଲେ ଅମଲେଟ୍ ବନାସି। କାଏଁଥିର୍ ଲାଗି ଦେଖ, ଯଦି କଞ୍ଚା ଲଙ୍କା ଲଗାଇବି ବେଲେ ମୋ ଛୁଆମାନେ ନାଇଁ ଖାଅନ୍। ତ ଫାଷ୍ଟ ନେ ମୁଇଁ ତାକର୍ ଲାଗି ଖାଲି ହଳଦୀ ମିର୍ଚା ନୁନା ଟିକେ ପକେଇକିନା ଗୋଟେ ଅମଲେଟ୍ ବନେଇଦେବି। ତାପରେ ଯାଇକିନା ଶୁଖା ମିର୍ଚା ମୁର୍ଚି, କଞ୍ଚା ଲଙ୍କା ଲୁଙ୍କି ଦେଇକିନା ତାର୍ ବାପାର୍ ଲାଗି, ସେମାନେ ଟିକେ ରାଗ୍ ଖାଏସନ୍, ତ ତାକର୍ ଲାଗି ମୁଇଁ ବନେଇବି। ଆର୍ ତାୱାନେ ବନେଇକିନା ଏନ୍ତା କିନା ଫୁଲ୍ଲେ ଏଖାନ୍ ମକେ ଅମଲେଟ୍ ପୁରା ଭଲ୍ ଲାଗ୍ସି। ଆର୍ ଅଲଗା ଷ୍ଟାଇଲ୍ନେ ବି ବନେଇ ହେସି। ଆରୁ ଏଇଟା ଅନ୍ଧାର ଥିଲା କି ନାଇଁ, ଲାଇଟ୍ ବି ନେଇ ବେଲେ ଲାଇଟ୍ ନେଇ ଥାଇ ନା, ଅନ୍ଧାର ହେଇଯାଇଥିଲା, ତ ଭଲସେ କ୍ଲିଅର୍ ନାଇଁ ଦେଖା ବି ନାଇଁ ଯିବାର୍। ଆର୍ ମୁଁ ଭିଡ଼ିଓ ବନେଇଥିଲି। ଏଇଟା ଘରେ ରାନ୍ଧବା ବେଲେ ଏଇଟା 7 ବଜାର କଥା ଏ। 5 ବଜା ଆଡ଼ୁ ଏଖାନ୍ ଲାଇନ୍ କାଟି ଦେଇଥିଲା ନା, ତ ଘର ଅନ୍ଧାର ଦିଶୁଥିଲା। ତ ଏଇଟା ମୁଇଁ ଲାଇଟ୍ ଜଲେଇ କରି ଏଇଟା ରନ୍ଧା ରନ୍ଧି କାମ କରୁଥିଲି, ତ ସେଥିର୍ ଲାଗି ଭିଡ଼ିଓ ବି ମୁଇଁ ବନେଇ ଦେଇଥିଲି। ଆର୍ ଅମଲେଟ୍ ଉମଲେଟ୍ ବନେଇ ସାରିଲି, ଆର୍ ଯେତେବେଲେ ଦାଇଲ୍ ବସାଲି ନାଇଁ ସେ କେନୁ ସେ ଟାଇମ୍ ନେ ଏତେ ତୁଡ଼େ ଧୁକା ଗରଲ କଲା କି ଯେ ନାଇଁ କହନା। ଆରୁ ମୁଇଁ ଆରୁ ଭିଡ଼ିଓ ନେଇ କରିନା। ଦାଇଲ୍ ଦୁଲା ବସାଲୁ, ଭାତ ଭୁତା ଖାଇଲୁ। ଆର୍ ଆମେ ବି ଛୁଆମାନେ ବି ସବୁ ଶୋଇ ସାରିଲେ, ଆମର୍ ମହାପୁରୁଷ ବି ଶୋଇ ସାରିଲେ। ଏଇଟା ମୁଇଁ ଗୋଟେ ଏଖାନ୍ ଚେତିଛେ, କାଁଥିର୍ ଲାଗି ବେଲେ ମୁଇଁ ଭିଡ଼ିଓକେ ଏଡ଼ିଟିଂ କରିଦେବି ବୋଲିକିନା ଏଖାନ୍ ଚେତିଛେ। ଏଡ଼ିଟିଂ କରି ସାରିଲା ପରେ ଯା ପରେ ସବୁ ଥମ୍ବନେଲ୍ ଫମ୍ବନେଲ୍ ବନାବି, ତାପରେ ଯାଇକିନା ମୁଇଁ ଶୋଇବି। ଆରୁ ଚାଲନ୍, ଆଜି ଯଦି ଆମର୍ କଳାହାଣ୍ଡିଆ ଭିଡ଼ିଓ ଯଦି କି ମୋର୍ଟା ଭଲ୍ ଲାଗୁଛି କି ଖରାପ ଲାଗୁଛି, ଆପଣମାନେ ସିଓର କମେଣ୍ଟ କରିକିନା ଜଣାବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ, ଆର୍ କେନ୍ତା କରି କେନ୍ତା ଭିଡ଼ିଓ ଆପଣମାନକେ ପସନ୍ଦ ଲାଗ୍ସି, ସେଟା ବି ଆପଣମାନେ କମେଣ୍ଟ କରିକିନା ସିଓର ଜଣାହନ୍। ଆର୍ ଟିକେ ପ୍ଲିଜ୍ ସାହାଯ୍ୟ କରନ୍, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲନ୍, ଲାଇକ୍ କରବା ଲାଗି ନାଇଁ ଭୁଲନ୍। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆରୁ କାଲ୍ ଆର୍ ଗୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।